ଶୁଣ, ଆଜିକୁ ତମକୁ ଛାଡ଼ି ଦଉଛି। ନେକ୍ସଟ ଟାଇମ୍ ଯଦି ଆର ହୁଏ, ତାହେଲେ ତମମାନଙ୍କୁ ଭିତରେ ବନ୍ଦୀ କରିଦେବି। କଣ କଥା ବୋଇଲ?
ଏ ବସ ବସ।
ଶୋଇଲା ବାଘ ଦେହରେ ଗୁଳି ବସାଇ ଘାଇଲା କରିଦେଲୁ ରେ ଇନ୍ସପେକ୍ଟର। ଏ ଘାଇଲା ବାଘ ଯେତେବେଳେ ଝାମ୍ପ ମାରିବ, କେତେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହବ ବୁଝିଛ? ତମ ପରି ଘାଇଲା ବାଘମାନଙ୍କୁ ମୁଁ କେମିତି ଦଣ୍ଡାରେ ବନ୍ଦୀ କରାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା। Understand? I think.
ଏଇଟା ମୋ ସାଙ୍ଗ ପିଲାଟା।
ଏଇଟା।
ସେସବୁ ବାଦ ସେ ଆବେ ବାହାରିଆ ବାହାରିଆ ଆବେ ହାରାମଜାଦା। ଆରେ ହେ ଚୋରକୁ ଭଳି କୋଉଠି ଲୁଚୁଛୁ?
ବହୁତ ସାହାଯ୍ୟ
ତତେ ରାଜା ଡାକୁଛି ରାଜା। ଆଜି ରାଜା ହାତରୁ ତତେ କେହି ବି ରକ୍ଷା କରିବେନି। ବାହାରିଆ ବାହାରିଆ ଆବେ ହାରାମଜାଦା ଚୁଟିଆ।
ଆପା, କଣ କଥା ବୋଇଲ? ଆମ ଦାଦା ବକ୍ ବକ୍ ବନ୍ଦ କର। ଏତେ ବଡ଼ ପାଟିରେ ଚିଲଉଛୁ କଣ ପାଇଁ? ପଳାଇ ଯା, ନହେଲେ ତୁ ମରିବୁ।
ଆବେ ହେ ଚାମଚା ବେଇମାନ ବିଶ୍ୱାସଘାତକ, ତମମାନେ ବେଇମାନ ବିଶ୍ୱାସଘାତ ମୁଁ ଜାଣିନଥିଲି। ମୋ ସହିତ ବିଶ୍ୱାସଘାତକତା କରି ମୋ ଭଉଣୀଟାକୁ ମାରିଦେଲେ ଏବେ ହାରାମଜାଦା।
ମୋ ପାଖରେ ଏତେ ଦିନ କାମ କଲା ପରେ ତୋ ଭଉଣୀ ବିଷୟରେ ମତେ କେବେ କିଛି କହିନଥିଲୁ। ଆବେ ଶୁଣ, ତୋ ଭଉଣୀର ରୂପ ଯୌବନ ମତେ ପାଗଳ କଲା, ଆଉ ତା ସହିତ ଟିକିଏ ଗେଲା ହଉ ହଉ ତାର କାଳ ହେଇଗଲା।
ଛାଡ଼ିବିନି।
ସେମାନେ, ସେ ରାକ୍ଷସ ମାନେ ମିଳିମିଶି ମୋ ହାତ ଦୁଇଟାକୁ କାଟି ଦେଇଛନ୍ତି ବାପା। ଏ ସମାଜ ଆଗରେ ସଜେଇ ଦେଇଛନ୍ତି ଗୋଟାଏ ପଙ୍ଗୁ।
ତୋର ଏତେ ବଡ ସର୍ବନାଶ ଦେଖି ସାରିଲା ପରେ ବାପା ହୋଇ, ବାପା ହୋଇ କେମିତି ସହିବି ରେ ରାଜା, କେମିତି ସହିବି? ଆରେ ଝିଅଟା ଚାଲିଗଲା, ତୋରି ମୁହଁକୁ ଚାହିଁ ମୁଁ ସବୁ ଭୁଲି ଯାଇଥିଲି। ଶେଷରେ ତୁ ବି ହାତ ଦିଟା ହରାଇ ପଙ୍ଗୁ ହୋଇଗଲୁ ରାଜା, ପଙ୍ଗୁ ହୋଇଗଲୁ, ପଙ୍ଗୁ ହୋଇଗଲୁ।
ମେଡିକାଲ ନେବି ବାପା।
ଶାନ୍ତି,
କିଛି ହବନି ବାପା, ଚାଲ, ମୁଁ ତମକୁ ମେଡିକାଲ ନେବି ବାପା, ଚାଲ ବାପା।
ହଁ, ମୁଁ ବୁଝିପାରୁନି ତୁମମାନଙ୍କର ଉଦ୍ଦେଶ୍ୟ କଣ। ଶଳା, ମୁଁ ଡ୍ୟୁଟିରେ ଥିଲି, ଫିଲ୍ମ ଷ୍ଟାଇଲରେ ମୁହଁରେ ଚଦର ପକେଇ ମତେ ଏଟାକୁ ଉଠେଇ ଆଣିଲ।
ବାବା, କଣ କଥା ଭାବିଲ? ଦାଦା ଲକ୍ ଲକ୍ କରିବୁ ତ ମୁହଁରୁ ପାଟିଟା କାଢିଦେବି ରେ।
ତୁ ତ ସେଇ, ଓ ବୁଝିଗଲି ବୁଝିଗଲି, ସେଦିନ ମୁଁ ତୋତେ ଥାନା ହାଜତରେ ମାରିଥିଲି ବୋଲି ତୁ ତାରି ପ୍ରତିଶୋଧ ନେବା ପାଇଁ ମତେ ଏଟାକୁ ଉଠେଇ ଆଣିଛୁ ନାଇଁ? ହେଲେ ବାପା, ଏଥିରେ ମୋର ଭୁଲ ରହିଲା କୋଉଠି? ମୋର ଉପର ଅଫିସରଙ୍କ ନିର୍ଦ୍ଦେଶକୁ ନ ମାନିଲେ ଶଳା ମୋ ଚାକିରିଟା ଚାଲିଯିବ।
ମାରିଦେଲା ରେ ମାରି। ଆରେ କେତେ ଦିନ, କେତେ ଦିନ ସେ ଇନ୍ସପେକ୍ଟର ଡରି ତମେ କାମ କରିବ? ଶୁଣ, ମୋ ହାତରେ ହାତ ମିଶେଇ ଦିଅ, ମୁଁ ତୁମକୁ ରାତାରାତି ପ୍ରମୋସନ କରିଦେବି।
ହେଇଟି
କଣ ମୋ କଥାରେ ରାଜି?
ଏଇ ଧରମା ପ୍ରଥମ ଭେଟି, କାମଟା ଯଦି ଠିକ ଠାକ ଚାଲିଲା ଏମିତି ଭେଟି ଆହୁରି କେତେ ପାଇବ ବା।
ଏ ବାପରେ ବାପ, ଶଳା ମୋ ଚାକିରି ଜୀବନ କାଳ ଭିତରେ ମୁଁ ଏକକାଳୀନ ଏତେ ଗୁଡାଏ ଟଙ୍କା କେବେ ବି ଦେଖିନଥିଲି। ଠିକ ଅଛି, ମୁଁ ଏଥର ଆସୁଛି ସାର୍।
ଆରେ ଶୁଣ, ତମେ ଯଦି ମୋ କଥାରେ ରାଜି ତାହେଲେ ଏଇ ନିଅ, ଏଥିରୁ ଗୋଟାଏ ପେକ୍ ମାରିଦିଅ।
ନାଇଁ ସାର୍, ମୋର ସେଗୁଡ଼ାକୁ ଚାଲେନି।
ଇରେ ପୋଲିସ ଚାକିରି କରିଛ, ମଦ ଦେଖିଲେ ଡରି ଯାଉଛ। ଶୁଣ, ଏଥିରୁ ଗୋଟାଏ ପେକ୍ ମାରିଦିଅ, ଦେଖିବ ଏ ଦୁନିଆର ସବୁତକ ଖୁସି ତମ ହାତ ମୁଠାରେ ଓଜାଡି ହେଇଯିବ। ଆରେ ନିଅ।
ଇନ୍ସପେକ୍ଟର ଆର୍ଯ୍ୟ, ମୁଁ ତୋ ପାଇଁ ଏମିତି ଚକ୍ରବ୍ୟୁହ ତିଆରି କରିଛି, ସେ ଚକ୍ରବ୍ୟୁହ ଭିତରୁ କେବେ ବି ଖସି ଯାଇପାରିବନି। ମରିବୁ, ମରିବୁ, ମରିବୁ। ତୁ ଶଳାଟା ଛଟପଟାଇ ମରିବୁ, ମରିବୁ,
ଆରେ ଏଇ ନେ, ତୋ ପାଇଁ ମୁଁ ଖାଇବା ନେଇ ଆସିଛି। ସରୋଜ, ସରୋଜ, ଏ ସରୋଜ,
ଆଜି ମୋ ସ୍ୱରାଜ କଥା ମୋର ଭାରି ମନେ ପଡୁଛି।
ଗୋଟେ ବ ଏ ଆଗରୁ ଗୋଟେ ଖୁସି ପିଲା।
ରାତିରେ ଲୁଚି ଲୁଚି ଆସି ମତେ ଅନେଇ। ଏ ଅପା, ମତେ ଗଣ୍ଡେ ପଖାଳ ଖାଇବାକୁ ଦେ। ବାପା ଆସିବା ଆଗରୁ ମୁଁ ଖାଇ ଦେଇ ଏଠାରୁ ଚାଲିଯିବି। ସେଦିନ କେତେ କାକୁତି ମିନତି ହୋଇ କହୁଥିଲା, ମତେ ଘରୁ ବାହାର କରିଦିଅ ନା ବାପା, ମତେ ଘରୁ ବାହାର କରିଦିଅ ନା। ତୁ କୋଉଠି ଅଛୁ ରେ? ତୋ ଅପାକୁ ତ ତୋର କଣ ମନେ ପଡୁନି?
କିଲୋ ହେ ମା ସରିତା, କିଲୋ ମା, ତୁ ଯେତେ ମୁଣ୍ଡ ପିଟି ପିଟି କାନ୍ଦିଲେ ତୋ ଭାଇ ସ୍ୱରାଜ ଆଉ କଣ ଫେରିବ? ସେ ଏମିତି ଦାଗରେ ଫସି ଯାଇଛି, କେତେ ଚେଷ୍ଟା କଲା ଫେରିବନି ଲୋ ମା।
ସାନ୍ତେ, ଆପଣ ଏ କଣ କହୁଛନ୍ତି? ସତରେ କଣ ମୋ ସ୍ୱରାଜ ଆଉ ଫେରିବନି?
ନାଇଁ ଲୋ ମା, ମୁଁ ଗୋଟେ ପ୍ରସ୍ତାବ ଦେବି, ତୁ ଯଦି ସେଇ ପ୍ରସ୍ତାବଟା ରାଜି ତାହେଲେ ତୋ ସ୍ୱରାଜ ନିଶ୍ଚୟ ଘରକୁ ଫେରିବ। ହେଲେ ପ୍ରସ୍ତାବଟା ମୋର ନୁହେଁ, ପ୍ରସ୍ତାବଟା ହେଲା ଆମ ତ୍ରିଶଙ୍କୁ ବାବୁଙ୍କର ମା।
ତ୍ରିଶଙ୍କୁ ବାବୁ ତାପରେ କିଏ ପ୍ରସ୍ତାବ ଦେଇଛନ୍ତି?
କିଲୋ ହେ ଲୋ, କଥାଟା ଭଲ ଭାବରେ ନ ଶୁଣିକିରି ପାଳ ନିଆଁରେ ଲୁହା ଦଲା ଭଳିଆ ରାଗି ଯାଉଥିବା। ହେଇଟି ସେଇ ତ୍ରିଶଙ୍କୁ ପାଟଦୋଷୀ ପାଖରେ ତୋ ସ୍ୱରାଜ ଫସିଯାଇଛି। ତୁ ଯଦି ତ୍ରିଶଙ୍କୁ ପାଟଦୋଷୀ ମ୍ୟାରେଜ କରିବୁ, ତୋ ସ୍ୱରାଜଟା ନିଶ୍ଚୟ ଆସିବ ଲୋ ମା।
ଘର ଭଙ୍ଗା ଟାଉଟର ଚମଚା,
ଏ ପିଲା ଯା ବସ ସବୁରା ବସ।
ଏମିତି ଗୋଟେ ଅର୍ଥ ତମେ ମୋ ଘରକୁ ଆସିବା ପାଇଁ ତୋ ସାହସ ଲାଗୁଛି?
ଆସ ବସ।
ବାହାର ଯା, ବାହାର ଯା ମୋ ଘରୁ।
ଶୁଣ, ତମ ଧମକ ଚମକ ଆଲୋ, ତମ ପୁଅ ଫେରିଲେ କେତେ, ନ ଫେରିଲେ କେତେ, ନ କହିଲେ କେତେ ବଡ କଥା କହିଦେଲେ।
1, 2, 5ଟା ପିଲା ବସ, ବସ। ଏ 5ଟା ପିଲା ବସ। ଏ ବଉନ ବେ।
ଚନ୍ଦ୍ରମଣି ଗୋଟେ ଟାଉଟର ଚାଞ୍ଚା। ହଁ, ଏଥିରେ ମୋର ଦୋଷ ନାହିଁ ବା, ତ୍ରିଶଙ୍କୁ ବାବୁ ପଠେଇଥିଲେ ବୋଲି ମୁଁ ଆସିଲି, ମୁଁ ଯାଉଛି।
ସାନ୍ତେ, ଆପଣ ସେମିତି କୁହନ୍ତୁନି।
ପଇସା ଦିଅ, ପଇସା ଦିଅ।
ହବନି କଣ? ଏଇ ଦେଖୁନୁ ଫଟୋ କେମିତି ଏଇଠି ଦରକାର ଛାତ୍ର ଉଠେଇଥିବା ଫଟୋ। ସିଏ ମରିବ ତ୍ରିଶଙ୍କୁ ବାବୁ ହାତରେ, ନଚେତ ଇନ୍ସପେକ୍ଟର ହାତରେ ଲୋ ମା।
ଠିକ ଅଛି ସାନ୍ତେ, ତ୍ରିଶଙ୍କୁ ବାବୁଙ୍କୁ କହିଦେବେ ମୁଁ ତାଙ୍କ ପ୍ରସ୍ତାବରେ ରାଜି।
ତୋ ପଛକୁ ନାଚ ଚାଲିଲା।
ନେଇପାରିଲୁ କେମିତି?
ମେଲୋଡି।
ତାମାନେ ବାପୁଟାର ପୁଣି କିଛି ମୂଲ୍ୟ ନାହିଁ। ବାପା,
କେନ୍ ଦେଖେଇଲ?
ଟିକିଏ ପିଆ କରି ଯଦି ସ୍ୱରାଜର ଜୀବନଟା ବଞ୍ଚିଯିବ,
ଦେଖିବା କଥା।
ତାହେଲେ ମୋ ସ୍ୱରାଜ ପାଇଁ ମୁଁ ନର୍କକୁ ଯିବାକୁ ବି ରାଜି ଅଛି।
ଏ ବସ ବେ, ବସୁନ।
ପ୍ରତ୍ୟେକ ବାପା ବୋଲି ଜାଣି
ଏଇନ ଦେଖ।
ତାଙ୍କ ମୁହଁରେ ଟିକେ ନିଆଁ ହେଲେ ତମେ କଣ ଚାହୁଁଛ? ତମ ଦେହ ପରିବାରଟା ବୁଡି ଯାଉ। ଏ ବାପା, ତମେ କାହିଁକି ଅରାଜି ହଉଛ? ତମେ ରାଜି ହେଇଯାଅ ବାପା, ତମେ ରାଜି ହେଇଯାଅ। ତମ
କାହିଁକି ଜାଣି ଶୁଣି ବିଷ ଗୁଡାକ ତୁ ପିଇ ଯାଉଛୁ? ତତେ ଛାଡି
ଅଛି। ମୋବାଇଲଟା ଟିକେ ଧର, ମୋବାଇଲଟା ଟିକେ ଧର, ମୁଁ ଦେଖୁଛି। ସାଇଜରେ ଆଣିବ ହେଲା।
ବୋଉ ମତେ ଛାଡି ଆର ପାରିକୁ ଚାଲିଗଲା। ଏଡ଼େ କପାଳୀଟାଏ ମୁଁ। ଜୀବନରେ ସୁଖ କେବେ ଦେଖିନି। କେବଳ ଦୁଃଖର ପାହାଡ଼ ଉପରେ ଠିଆ ହେଇ ମୁଁ ଏତିକି ଭାବୁଛି, ମୋ ଆଖିରେ କେବଳ ଲୁହ ହିଁ ଲୁହ, କେବଳ ଲୁହକୁ ଜଣା ମୋ ଶେଷ ଠିକଣା।
ସରିତା, ତମେ ଏମିତି ଚୁପଚାପ ଠିଆ ହେଇଛ? ଆରେ, କଣ ଅଛି ତମର? ସରିତା, ତମେ ଆଜି ମୋ ଉପରକୁ ହାତ ଉଠେଇ ପାରିଲ? ଯୋଉ ଆର୍ଯ୍ୟକୁ ଘଣ୍ଟାଏ ଘଣ୍ଟା ତମେ ପାଗଳି ହେଇଯାଉଥିଲ, ତମେ ଆଜି ତା ଉପରକୁ ହାତ ଉଠେଇ ପାରିଲ? କାହିଁକି ସରିତା? କଣ ହେଇଛି ତମର?
ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଦୀର୍ଘ 10 ବର୍ଷ ଥିବା ତମ ମୋ ଭିତରେ ସମ୍ପର୍କ।
ତମ ସହିତ ଭଲ ପାଇବା ଥିଲା ଗୋଟେ ଛଳନା। ତମ ସହିତ ଭଲ ପାଇବା ଥିଲା ଗୋଟେ ସଉକ। ପ୍ରତ୍ୟେକ ଅବିବାହିତ ପୁଅ ଝିଅଙ୍କ ଜୀବନରେ ଆସିବା ସ୍ୱାଭାବିକ।
ଫେରିଆସ ସରିତା, କେବଳ ଥରୁଟିଏ ଥରୁଟିଏ ସେ ଅଦିନ ଅତୀତକୁ ଫେରି ଆସ। ତମ ପାଖରେ ଠିଆ ହେଇଛି ତମ ସ୍ୱପ୍ନର ନାୟକ ଆର୍ଯ୍ୟ। କେମିତି ସରିତା, କେମିତି ତମ ଭଲ ପାଇବାକୁ ଭୁଲିଗଲ?
ବନ୍ଦ କର, ବନ୍ଦ କର ଏସବୁ। ଅତୀତକୁ ସେଇମାନେ ମନେ ରଖନ୍ତି ଯେଉଁମାନେ ଗୋଟାଏ ଗୋଟାଏ ପାଗଳ। ଏମିତି ପାଗଳଙ୍କ ଭଳି ପ୍ରଳାପନ କରି ଚୁପଚାପ ଚାଲିଯାଅ, ନହେଲେ ଗାଁ ଲୋକଙ୍କୁ ଡାକି ମାଡ଼ ମାରି ମୁଁ ତମକୁ ଘରୁ ବାହାର କରିଦେବି।
ପାଗଳ ଲୋ, ତୋ ଭଲ ପାଇବା ମତେ ଆଜି ପାଗଳ କରିଦେଇଛି। ବାহ ବାରେ ନାରୀ, ତୋର କେତେ ରୂପ, କେତେ କାହାଣୀ। କେବଳ ତୋରି ପାଇଁ ସୋନୁ ମୋ ଲଙ୍କାଟା ଧ୍ୱଂସ ହେଇଯାଇଥିଲା। କେବଳ ତୋରି ପାଇଁ ବୋହିଗଲା ରକ୍ତର ଫଗୁ।
ଆର୍ଯ୍ୟ,
ନାରୀ ଲୋ, ତୋତେ ମୋର ହଜାର ନମସ୍କାର।
ଆର୍ଯ୍ୟ! କେମିତି କହିଥାନ୍ତି, କେମିତି କହିଥାନ୍ତି, ତମ ବିନା ମୁଁ କେମିତି ବଞ୍ଚିବି? କେବଳ ମୋ ସ୍ୱରାଜ ଜୀବନ ବଞ୍ଚେଇବା ପାଇଁ ଆଜି ମୁଁ ମୋ ନିଜ ହାତରେ, ମୋ ନିଜ ହାତରେ ମୋ ଭଲ ପାଇବାର ବାଲି ଘରଟାକୁ ଭାଙ୍ଗିଦେଲି।
ଭାଇ, ଆହୁରି କେତେ ଦୂର? 7ଟା 17 ହେଲାଣି।
ଧନ ଧନ, ଏକୁଟିଆ ଏକୁଟିଆ।
ଧର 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 ଧର। ଏ ନଣ୍ଡା ବ।
ଏ ଘରେ କେହି କଣ ଦେଖାଯାଉଛି ନା କଣ? ଶଳା ଘରଟା ମଶାଣି ପାଲଟି ଗଲା। ମୋ ଆରିଆଟା ବ୍ୟର୍ଥ ହେଇଗଲା ରେ ବାବା।
ନମସ୍କାର ବାପା। ଏତେ ଦିନ ପରେ ମୋ କଥା ତମର ମନେ ପଡ଼ିଲା?
କିରେ ମା, ଟିକେ ଜରୁରୀ କାମ ଥିଲା ମା। ଘରେ ଜୋଇଁ ପଡୁନାହାନ୍ତି କି? ତାଙ୍କରି ପାଖରେ ଟିକେ ଜରୁରୀ କାମ ଥିଲା ମା।